ଏଠି ଜଳେଶ୍ୱରରେ ଆପଣ ଦେଖିବେ ଯଦି 4-5 ଦିନ ଧରିକି ବିଜେଡ଼ିର ଯେଉଁ ପାରଦ ତଳକୁ ଖସି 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 ଯାଉଛି ଏବଂ କଂଗ୍ରେସର ପାରଦ ଉଠି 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 ଯାଉଛି। ଏଠି ବିଜେପି ଯିଏ ପ୍ରାର୍ଥୀ ଏବଂ ବିଜେପି ଯେଉଁଭଳି କ୍ୟାମ୍ପେନ୍ କରୁଛି, ଯେଉଁଭଳି ଭାବରେ ଜନବିରୋଧୀ କ୍ୟାମ୍ପେନ୍ କରୁଛି, ଏପରିକି ଗୋଚାଲାଣ କଥା ବି କହୁଛନ୍ତି, ଆମେ ଗୋଚାଲାଣ କରିଦେବା। ଗୋଟେ MLA ହେବ, ସେ ଗୋଚାଲାଣ କରିବ? ଏମ୍ଏଲ୍ଏର କାମ କ'ଣ ଗୋଚାଲାଣ କରିବା ପାଇଁ? ତେଣୁ ଆପଣ ଯଦି ଦେଖିବେ, ଗୋଟେ ଅଦ୍ଭୁତ ପ୍ରକାରର ନିର୍ବାଚନ ପ୍ରଚାର କରୁଛନ୍ତି ବିଜେପି ଆଉ ବିଜେଡ଼ି। ବିଜେଡ଼ି ଭରସା କରୁଛି ପଇସା ଉପରେ, ଆଉ ବିଜେପି ମଧ୍ୟ ପଇସା ଉପରେ, ଖାମ ଉପରେ, ଏନଭଲପ୍ ଉପରେ ସେମାନେ ବେଶୀ ତାଙ୍କର ନଜର ଅଛି। ଆଉ ସେଇଥି ଦେଇ ଭାବୁଛନ୍ତି ଲୋକଙ୍କ, ଗରିବ ଲୋକଙ୍କର ମୁଣ୍ଡ କିଣିବେ। ଗରିବ ଲୋକ ମଧ୍ୟ ସ୍ୱାଭିମାନୀ, ଗରିବ ଲୋକ ମଧ୍ୟ ତାଙ୍କର ମୁଣ୍ଡକୁ ସେମାନେ ବିକ୍ରି କରନ୍ତି ନାହିଁ। ଏଇ କଥା ଜଳେଶ୍ୱରରେ ଦେଖିବେ ଆପଣ, ପ୍ରମାଣିତ ହେବ ଆଗାମୀ 1 ତାରିଖ ନିର୍ବାଚନରେ। ଦେଖନ୍ତୁ, ଜଳେଶ୍ୱରରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଟକ୍କର କଥା କହୁଛନ୍ତି, ଆମର ବିଜେଡ଼ି ସାଙ୍ଗରେ ଟକ୍କର ହେବ। ବିଜେପି ବହୁତ ତଳେ ରହିବ। କାହିଁକି ତଳେ ରହିବ ସେଟା ବି ମୋତେ ପଚାରନ୍ତୁ, କାହିଁକି ତଳେ ରହିବ? ତଳେ ରହିବ ଏଇଥିପାଇଁ, ଏକ ହେଉଛି ଯିଏ ତାଙ୍କର MP ପ୍ରାର୍ଥୀ, ତାଙ୍କର ପାରଦ ମଧ୍ୟ ଖସିଛି, ଗତ ବର୍ଷ ତୁଳନାରେ ତାଙ୍କ ପାରଦ ଖସିଛି। ଏବଂ ଯିଏ ଯାହାକୁ ପ୍ରାର୍ଥୀ କରିଛନ୍ତି ବିଜେପି ବିଧାନସଭା ପାଇଁ, ସେ ପ୍ରାର୍ଥୀଙ୍କର ଆପଣଙ୍କର ମୁଁ କହିବା ଉଚିତ ନୁହଁ, ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବି ନାହିଁ, କିନ୍ତୁ ଜଣେ ପ୍ରାର୍ଥୀ ହିସାବରେ ଜଳେଶ୍ୱରବାସୀଙ୍କର ସିଏ ଆଶା ଆକାଂକ୍ଷାର ପ୍ରତୀକ ହେଇପାରିବେ ନାହିଁ। ଆଉ ବେଶୀ କଥା ତାପରେ କହିବି ନାହିଁ। ଥର୍ଡ଼ ଜିନିଷ ହେଉଛି, ଭାରତବର୍ଷରେ ବର୍ତ୍ତମାନ ମୋଦି ଲହର ଫିକା ପଡ଼ିଯାଇଛି। ये मोदी नहीं आएगा, ये दिल्ली में कांग्रेस सरकार बनाएगा, ସରକାର ଦିଲ୍ଲୀରେ ହେବ, ଏକଥା ସ୍ପଷ୍ଟ ହେଇଗଲାଣି। ତ ତାର ମଧ୍ୟ ପ୍ରଭାବ ମଧ୍ୟ ପଡ଼ୁଛି ଆମ ଜଳେଶ୍ୱରରେ, ଆମ ବାଲେଶ୍ୱରରେ ପଡ଼ୁଛି। ଓ ସେଇଥିପାଇଁ ଦେଖିବେ ଶ୍ରୀକାନ୍ତ ଜେନାଙ୍କ ସପକ୍ଷରେ କିଭଳି ଭାବରେ ଗୋଟେ ହାୱା ସୃଷ୍ଟି ହେଇଛି ବର୍ତ୍ତମାନ ସମୟରେ, ଏବଂ ସେଇଟା ପ୍ରମାଣିତ କରୁଛି ଯେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ହେଉଛି, ବିଜେପିକୁ ହଟେଇକି କଂଗ୍ରେସ ଯେଉଁ କ୍ଷମତାକୁ ଆସୁଛି, କଂଗ୍ରେସର ମେଣ୍ଟ ଯେଉଁ କ୍ଷମତାକୁ ଆସୁଛି, ତାର ପ୍ରତିଫଳନ ହେଉଛି ଜଳେଶ୍ୱରରେ ମଧ୍ୟ ହେଉଛି, ବାଲେଶ୍ୱରରେ ମଧ୍ୟ ହେବ। ସେଇ ଦୃଷ୍ଟିରୁ ମୁଁ କହୁଛି, ଆମର ଯେଉଁ ଲଢ଼େଇ, ଏ ଲଢ଼େଇରେ କଂଗ୍ରେସ ଜିତିବ ଏବଂ ଯେଉଁମାନେ ସବୁ ପ୍ରତିପକ୍ଷ ଅଛନ୍ତି ସେମାନେ ଧରାଶାୟୀ ହେବେ। ଏ ସ୍ପଷ୍ଟ ହେଇଯାଇଛି ଏଇଟା।